ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥି। ପୁରୀରେ କୈବଲ୍ୟ ରଥର ଶୁଭାରମ୍ଭ। ମୋ ଧାମ ମୋ ଗର୍ବ ଅଭିଯାନ ଅଧୀନରେ ଆଉ ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ୟବହୃତ ଅବଢ଼ା କୁଡ଼ୁଆ, ବଳି ଯାଇଥିବା ପ୍ରସାଦ ଓ ଫୁଲ, ଫଳଚୋପା, ଦୀପ, ଧୂପକାଠି ଭଳି ବ୍ୟବହୃତ ପୂଜା ସାମଗ୍ରୀ ଆଦି ସୁବ୍ୟବସ୍ଥିତ ଭାବେ ଘରକୁ ସଂଗ୍ରହ କରିବା ନିମନ୍ତେ ସ୍ୱତନ୍ତ୍ର ଗାଡ଼ି କୈବଲ୍ୟ ରଥର ଶୁଭାରମ୍ଭ କରାଯାଇଛି। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଏହାକୁ ଶ୍ରୀମନ୍ଦିର ନିକଟରେ ଶୁଭାରମ୍ଭ କରିଛନ୍ତି। ଏହି ରଥ ମଣିକର୍ଣ୍ଣିକା ସାହି, ହରଚଣ୍ଡୀ ସାହି, ଗୌଡ଼ବାଡ଼ ସାହି, ଜମ୍ବେଶ୍ୱର ଗରା କୂଅ ଲେନ୍, ଢିପ ଜାଗା, ମହାସୁଆର ସାହି, ପଣାପ୍ରିୟ ଲେନ୍, ବିମାନବଡ଼ୁ ସାହି ଆଦି ଅଞ୍ଚଳର ଘରଗୁଡ଼ିକରୁ ଏହି ସବୁ ସାମଗ୍ରୀ ସଂଗ୍ରହ କରାଯିବ ବୋଲି ଜଣାପଡ଼ିଛି। ଏହାକୁ ମୁଦୁଲି ଜାଗା ପଛ ପାଖ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯିବ ବୋଲି ଜଣାପଡ଼ିଛି। ପ୍ରତ୍ୟେକ ଦିନ ସକାଳ 9ଟାରୁ 11 ଘଣ୍ଟିକା ପର୍ଯ୍ୟନ୍ତ ଏହି ଗାଡ଼ି ଚାଲିବ। ଭଜନ ସମ୍ରାଟ ଭିକାରୀ ବଳଙ୍କ କୋଠ ଭୋଗଖିଆ ଭଜନରେ ଏହି ରଥରେ ବାଜିବା, ଯାହାଦ୍ୱାରା ଏହିସବୁ ସାମଗ୍ରୀ ସଂଗ୍ରହ ନିମନ୍ତେ ଗାଡ଼ି ଆସିବାର ସୂଚନା ମିଳିପାରିବ। ଏହି ଅବସରରେ ପୁରୀ ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁଙ୍କ ସମେତ ସେବାୟତ ବ୍ୟକ୍ତିବିଶେଷ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଭାଗୀରଥି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
ପବିତ୍ର ପୁରୀର ପବିତ୍ର ଧାମରେ ସବୁ ଜିନିଷ ନିଆରା ହୁଏ और ଆଜି ଆପଣ ସମସ୍ତେ ଯେଉଁ କୈବଲ୍ୟ ଗାଡ଼ିକୁ ବାହାରିବା ବେଳେ ଦେଖାଇଲେ, ସେଟା ହେଉଛି ଆମର ମହାପ୍ରସାଦ। ସମସ୍ତେ ସେବନ କଲା ପରେ ଯେଉଁ ରେଜିଡୁଆଲ ବାହାରେ ବଳକା ରହିଯାଏ, ମାଟିଆ ଯେଉଁ ବଳକା ରହିଯାଏ, ତାର ଆମର ସେବାୟତ କମ୍ୟୁନିଟି ସାଙ୍ଗରେ ଯେଉଁ ଆମର ମୋ ଧାମ ମୋ ଗର୍ବ ଅଭିଯାନ ବେଳେ ଯେଉଁ ଫିଡ଼ବ୍ୟାକ୍ ଆସିଥିଲା, ସେଇ ଫିଡ଼ବ୍ୟାକ୍ରେ ସମସ୍ତେ କହିଲେ କି ଆମର ଓଲ୍ଡ ଟାଉନରେ ସ୍ପେଶଲି और ମନ୍ଦିର ମଠରେ ଯେଉଁ ଫୁଲ ବାହାରେ ତ ପୂଜା ସାମଗ୍ରୀ ମହାପ୍ରସାଦର ରେଜିଡୁଆଲ ପାଇଁ ୟୁଜୁଆଲି ସେଟା ଅଳିଆ ଗାଡ଼ିକୁ ଦିଅନ୍ତି ନାହିଁ। ସେ ଅଳିଆ ଗାଡ଼ିରେ ନ ଦେଇକରି ସେ ବାହାରେ ଯେଉଁ ବି ଘର ସାମ୍ନାରେ ସ୍ପେସ୍ ଥାଏ, ସେଠି ରଖିଦିଅନ୍ତି। ସେଟାକୁ ନେଇକରି ଯେଉଁ ସମସ୍ତଙ୍କୁ ଲାଗିଥିଲା କି ସଫାଇ କାହିଁକି ରହିପାରୁନି, ସମସ୍ତେ କହିଲେ କି ଆମକୁ ଡେଡିକେଟେଡ଼ ଗାଡ଼ି ଯଦି ମିଳିବ ତ ସେଇ ଦିଗରେ ଆମେ ସମସ୍ତ ସେବାୟତ ନେତୃତ୍ୱ ସାଙ୍ଗରେ ଡିସ୍କସ୍ କଲେ। ସେମାନେ କହିଲେ କି ସେ ଏମିତି ଗାଡ଼ି ଯେଉଁ ଆମର ହେରିଟେଜ୍ ହିସାବରେ ଇକୋ ଫ୍ରେଣ୍ଡଲି ଗାଡ଼ି ଥିବ, ତ ଆମେ ବ୍ୟାଟେରୀ ରନ୍ ଗାଡ଼ି ଚଲାଇଛୁ और ସେଟାର ନାଁ ସେ ସମସ୍ତେ ଆମର ସେବାୟତ ନେତୃତ୍ୱ ଦେଇଛନ୍ତି କୈବଲ୍ୟ। और ଏଇଟା ମୋର ବିଶ୍ୱାସ, ସମସ୍ତଙ୍କୁ ଏଇ ପ୍ରଭୁଙ୍କର ପାଦ ତଳେ ଠିଆ ହେଇକରି ଅପିଲ କରିବି, ସମସ୍ତ ଲୋକ ଏଇ ଯେଉଁ ଆମର ରେଜିଡୁଆଲ ତାର ଏଇ ଗାଡ଼ିରେ ସମସ୍ତେ ଦେବେ। ଆମେ ରାତିରେ ଅପରେସନ୍ ଷ୍ଟାର୍ଟ କରୁଛୁ, ତ ଇନିସିଆଲ ଡେଜ୍ର ଆମେ ଦେଖିବୁ ଅରାଇଭାଲ୍ ଟୋଟାଲ୍ କେତେ ଆମର ଭଲ୍ୟୁମ୍ ଅଛି। ଯଦି ଦରକାର ପଡ଼ିବ ତ ଆମେ और ଗାଡ଼ି ଦେବୁ।
ସାର୍, କେତେରୁ କେତେ ସମୟ ଭିତରେ ଗାଡ଼ି?
ସେଟା ଆମେ ରାତିର ଯେଉଁ ଫିଡ଼ବ୍ୟାକ୍ ଅଛି, 9ଟାରୁ 11ଟା ମଧ୍ୟରେ ସେ କହିଛନ୍ତି और ଯଦି ଦରକାର ହେବ ତ ସକାଳେ ମର୍ଣ୍ଣିଂରେ ବି ସେ ଡେଡିକେଟେଡ଼ ଟ୍ରିପ୍ କରିବୁ। ସୋ ଏଟା ରେସ୍ପନ୍ସ ଉପରେ ଡିପେଣ୍ଡ କରୁଛି, ଲେକିନ୍ और ଡିସ୍ପୋଜାଲ୍ ବି ଆମେ ଚାହିଁବୁ ଏକ ଅଲଗା ଜାଗାରେ। ସର୍ଟନଲି ସେଟା ଯଦି କୋଇ ବେଶୀ ଦିନ ରହିଯାଇଥିବ, ବେଶୀ ଟାଇମ୍ ରହିଯାଇଥିବ, ଖରାପ ହେଇଯାଇଥିବ, ସେଟା ଗାଈ ଗୋରୁକୁ ନ ଦେବା ଲାୟକ ଥିବ, ତ ସେଟା ନିଶ୍ଚୟ ଆମକୁ ଡିସ୍ପୋଜ୍ କରିବାକୁ ପଡ଼ିବ। ଲେକିନ୍ ସେ ଡିସ୍ପୋଜ୍ ବି ଆମେ ସେପାରେଟ୍ ଜାଗାରେ ସସମ୍ମାନ କରିବୁ। ଧନ୍ୟବାଦ।